ସାଧାରଣ ଭାବେ ଫୋନ୍ ଚୋରି ହୋଇଗଲେ ସମସ୍ତେ ବ୍ୟସ୍ତ ହୋଇଯାଆନ୍ତି। ଫୋନ୍ରେ ଥିବା ସମସ୍ତ ଡାଟା ସହ ଫଟୋ ଓ ଭିଡ଼ିଓ ଆଦି ଲିକ୍ ହୋଇଯିବାର ମନରେ ଭୟ ରହିଥାଏ। ତେଣୁ ଆମେ ଫୋନ୍ ଚୋରି ହୋଇଯିବା ପରେ ତୁରନ୍ତ ଯାଇ ଏଫଆଇଆର୍ ଦାୟର କରିଥାଉ। ଏବେ କିନ୍ତୁ ଭାରତ ସରକାର ଏଥିପାଇଁ ତତ୍ପରତା ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଏବେ ଚୋରି ଫୋନ୍ ଉପରେ ଭାରତ ସରକାର ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଯଦି ଆପଣ କେବେ ବି ନିଜ ଫୋନ୍ ହଜାଇ ଦେଉଛନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ଏବେ ଭାରତ ସମେତ ସାରା ଏସିଆ ମହାଦେଶରେ ନକଲି ମୋବାଇଲ ଫୋନ୍ ଚୋରି ଏବଂ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବାକୁ ଯାଉଛନ୍ତି ଭାରତ ସରକାର। ଚୋରି ହୋଇଥିବା ଏବଂ ନକଲି ମୋବାଇଲ ଫୋନ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବାକୁ ଦକ୍ଷିଣ ଏସୀୟ ଦେଶ ସଂଘର ଏକ ବୈଠକରେ ସହମତି ପ୍ରକାଶ ପାଇଛି। ଏସିଆନର ଡିଜିଟାଲ ମନ୍ତ୍ରୀମାନଙ୍କର ଦ୍ୱିତୀୟ ବୈଠକରେ ଏହି ନିଷେଧାଦେଶ ପାଇଁ ଏକ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବାକୁ ଅନୁମୋଦନ କରାଯାଇଛି। ଭର୍ଚୁଆଲ ମିଡିଆ ମାଧ୍ୟମରେ ଏସିଆନ୍ ଡିଜିଟାଲ ମନ୍ତ୍ରୀମାନଙ୍କର ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଯୋଗାଯୋଗ ମନ୍ତ୍ରୀ ଦେୱସିଂ ଚୌହାନ, ମିଆଁମାରର ପରିବହନ ଏବଂ ଯୋଗାଯୋଗ ମନ୍ତ୍ରୀ ଆଡମିରାଲ ତିନାଙ୍ଗ ସନ୍ ଏହି ବୈଠକରେ ସହଯୋଗ କରିଥିଲେ। ଚୋରି ଏବଂ ନକଲି ମୋବାଇଲ ଫୋନ୍ ବ୍ୟବହାର ଦ୍ୱାରା ଭାରତ ସମେତ ସମଗ୍ର ଏସିଆ ମହାଦେଶ ପ୍ରଭାବିତ ହେଉଛି। ବୈଠକରେ ଏହି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଯୋଗାଯୋଗ ବିଭାଗ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ, ଚୋରି ହୋଇଥିବା ମୋବାଇଲ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବା ସହିତ ଆକ୍ସନ ପ୍ଲାନ୍ରେ ୱାଇଫାଇର ପ୍ରବେଶ ବୃଦ୍ଧି, ଜାତୀୟ ସ୍ତରରେ ଇଣ୍ଟରନେଟ୍ ଯୋଗାଇବା, ପ୍ରତ୍ୟେକଙ୍କ ସହିତ ସୂଚନା ଏବଂ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା ଓ 5G ସେବାରେ ଅନ୍ୟାନ୍ୟ ସୂଚନା ବାଣ୍ଟିବା ଭଳି ସମସ୍ୟା ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଥିଲା। ତେବେ ଭାରତରେ ମୋବାଇଲ ଫୋନ୍ ଚୋରିର ମୁକାବିଲା ତଥା ରୋକିବା ପାଇଁ ଯୋଗାଯୋଗ ବିଭାଗ 2019 ମସିହା ଶେଷରେ ଏକ ପୋର୍ଟାଲ ଲଞ୍ଚ କରିଥିଲା। ଏହି ପୋର୍ଟାଲ ମୁଖ୍ୟତଃ ଦିଲ୍ଲୀ ଏନ୍ସିଆର୍ର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ତିଆରି କରାଯାଇଥିଲା। ଏହି ବୈଠକରେ ଏସିଆନର ଡିଜିଟାଲ ମନ୍ତ୍ରୀ ଫୋରମରେ Brunei, Cambodia, Indonesia, Laos, Malaysia, Myanmar, Philippines, Singapore, Thailand ଏବଂ ଭିଏତନାମରୁ ଯୋଗାଯୋଗ ମନ୍ତ୍ରୀମାନେ ଯୋଗ ଦେଇଥିଲେ। ତେବେ ଏହି ଅବସରରେ ଭାଷଣ ଦେଇ ଚୌହାନ କହିଛନ୍ତି ଯେ ନାଗରିକ ଏବଂ ସରକାରଙ୍କ ମଧ୍ୟରେ ବର୍ଦ୍ଧିତ ଆଦାନ ପ୍ରଦାନ ମାଧ୍ୟମରେ ସୂଚନା ଏବଂ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା ଗଣତାନ୍ତ୍ରିକ ବ୍ୟବସ୍ଥା ଅନୁଷ୍ଠାନକୁ ମଜବୁତ ଏବଂ ସକ୍ଷମ କରିଥାଏ। ସେ କହିଛନ୍ତି ଯେ ସୂଚନା ଏବଂ ଯୋଗାଯୋଗ ପ୍ରଯୁକ୍ତିର ବ୍ୟବହାର ନାଗରିକମାନଙ୍କୁ ସୁଯୋଗ ଦେବା ସହିତ ଅଭିବ୍ୟକ୍ତିର ସ୍ୱାଧୀନତା, ମାନବିକ ଅଧିକାର ଏବଂ ସୂଚନା ମୁକ୍ତ ପ୍ରବାହକୁ ଉତ୍ସାହିତ କରିଥାଏ। ଏହା ବ୍ୟତୀତ ଗ୍ରାମାଞ୍ଚଳର ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବାରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ବାକି ରହିଲା ଏହି ଯୋଜନା ଏବେ କେତେ ମାତ୍ରାରେ କାର୍ଯ୍ୟକାରୀ ହେଉଛି, ଏହାଦ୍ୱାରା ଲୋକ କେତେ ଉପକୃତ ହେଉଛନ୍ତି। Bureau report, କେନ୍ୟୁଜ୍ ଓଡ଼ିଶା।